ଗୋରକ୍ଷକ କୃପାସିନ୍ଧୁ ବେହେରାଙ୍କୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବାଲେଶ୍ୱରରେ ଗୋରକ୍ଷକ କୃପାସିନ୍ଧୁ ବେହେରାଙ୍କୁ ଗୋମାଫିଆମାନେ ଗାଡ଼ି ଚଢ଼େଇ ମାରିଥିବା ଘଟଣା ବର୍ତ୍ତମାନ ଦେଶର ଅଗଣିତ ହିନ୍ଦୁ ସମାଜ ଓ ଗୋରକ୍ଷକମାନଙ୍କୁ ବହୁତ ଆଘାତ ଦେଇଛି। ଆଜି ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ପକ୍ଷରୁ କାମାକ୍ଷାନଗର ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୀପଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୌନ ପ୍ରତିବାଦ କରାଯାଇଛି ଓ ରାଜ୍ୟ ସରକାର ତୁରନ୍ତ ଦୋଷୀମାନଙ୍କ ଉପରେ କଠୋରରୁ କଠୋର ଦଣ୍ଡବିଧାନ କରିବା ସହ ଗୋ ସୁରକ୍ଷା ଦିଗରେ କଡ଼ା ଆଇନ ଆଣିବାକୁ ସଂଗଠନ ମାରୁତି ସେନା ପକ୍ଷରୁ ଦାବି କରାଯାଇଛି। ଆଗାମୀ ଦିନରେ ଯଦି ସରକାର ଓ ପ୍ରଶାସନ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ସମଗ୍ର ହିନ୍ଦୁବାଦୀ ସଂଗଠନମାନଙ୍କୁ ଏକତ୍ର କରି ବିରାଟ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ବ୍ଲକ ମାରୁତି ସେନା ସଭାପତି ଜିତେନ୍ଦ୍ର କୁମାର ସାହୁ, ସୁଶାନ୍ତ କୁମାର ମହାରଣା, ପ୍ରସନ୍ନ କୁମାର ବେହେରା, ଲକି ରାଉତ, ଲିପୁନ ଖୁଣ୍ଟିଆ, ଚନ୍ଦନ ବେହେରା, ପ୍ରକାଶ ବେହେରା, ଚିନ୍ମୟ କୁମାର ସାହୁ, ପ୍ରକାଶ ସାହୁ, ସୂର୍ଯ୍ୟକାନ୍ତ ମହାନ୍ତି, ଆଲୋକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ଆମ ଓଡ଼ିଶାରେ ବର୍ତ୍ତମାନ ଗୋଚାଲାଣ ଏକ ବହୁତ ବଡ଼ ସମସ୍ୟା, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଜି ଆମେ ଆମ ସାମାଜିକ ସଂଗଠନ ମାରୁତି ସେନା ତରଫରୁ ବାଲେଶ୍ୱର ଜିଲ୍ଲାର ଗୋରକ୍ଷକ ଭାଇଙ୍କୁ ଯେଉଁଭଳି ଭାବରେ ହତ୍ୟା, ନିର୍ମମ ହତ୍ୟା କରାଗଲା ଗାଡ଼ି ଚଢ଼େଇ, କୃପାସିନ୍ଧୁ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ କାମାକ୍ଷାନଗରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦୀପଦାନ ପୂର୍ବକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଏହା ଦାବି କରୁଛୁ ସରକାରଙ୍କ ନିକଟରେ, ରାଜ୍ୟ ସରକାରଙ୍କ ନିକଟରେ ଯେ ଯେଉଁମାନେ ଏଥିରେ ଦୋଷୀ, ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏକ ସ୍ୱତନ୍ତ୍ର ଗୋରକ୍ଷା ଆଇନ ଅଣାଯାଉ, ଯାହାଫଳରେ କି ଗୋଚାଲାଣକାରୀମାନେ ଏଭଳି କାଣ୍ଡ ଘଟିବା ପୂର୍ବରୁ 100 ଥର ବିଚାର କରିବେ। ଯାହା ଘଟିଯାଇଛି ତାକୁ ତ ଆମେ ଆଉ ଫେରାଇ ପାରିବା ନାହିଁ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଧୈର୍ଯ୍ୟ, ଶକ୍ତି, ସାମର୍ଥ୍ୟ ଦିଅନ୍ତୁ ଏଭଳି ଦୁଃଖକୁ ସହ୍ୟ କରିବାକୁ। ଜୟ ଜଗନ୍ନାଥ।
କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ଟିଭି।